ଅଧିକ କ୍ଷତି କରାଏ, ତେବେ ତାହେଲେ ଶିକ୍ଷା ବିଭାଗ। ସରକାରଙ୍କ ସବୁଠୁ ବଡ଼ ବିଭାଗ ଶିକ୍ଷା ବିଭାଗ ଦୀର୍ଘ ଦିନରୁ ବନ୍ଦ ରହିବା ପରେ ଏକ କ୍ଷଣି ଆଶା ସଞ୍ଚାର ହେବାକୁ ଯାଉଛି। ଅନେକ କଟକଣା ସହିତ ଆସନ୍ତାକାଲି ବିଦ୍ୟାଳୟ ଖୋଲିବାକୁ ଯାଉଛି। ତେବେ କେବଳ ଦଶମ ଶ୍ରେଣୀ ପରୀକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷାମୂଳକ ଭାବେ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ପାଇଁ ବିଦ୍ୟାଳୟଗୁଡ଼ିକ ଖୋଲିବ। ଅନ୍ୟ ଶ୍ରେଣୀଗୁଡ଼ିକ ପାଇଁ ଅଦ୍ୟାବଧି କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇନଥିବା ବେଳେ ଏକ ଅନିଶ୍ଚିତତା ମଧ୍ୟରେ ଛାତ୍ରଛାତ୍ରୀ ଓ ଅଭିଭାବକ ଗତି କରୁଥିବା ଦେଖିବାକୁ ମିଳୁଛି। ସ୍କୁଲ ଆସିବା ପାଇଁ ବାଧ୍ୟ ନୁହନ୍ତି ଛାତ୍ରଛାତ୍ରୀ। ସ୍କୁଲ ଖୋଲିବା ପରେ ଜାରି ରହିବ ଅନଲାଇନ୍ କ୍ଲାସ୍। ଅଭିଭାବକ ଲିଖିତ ଅନୁମତି ପରେ କେଉଁ ସମୟରେ ପାଠ ପଢ଼ା ହେବ, ସେ ନେଇ ସ୍ଥାନୀୟ ଜିଲ୍ଲାପାଳ ନିଷ୍ପତ୍ତି ନେବେ। କଣ୍ଟେନମେଣ୍ଟ ଜୋନ୍ ଥିଲେ ବନ୍ଦ ହେବ ସ୍କୁଲ। ଶିକ୍ଷକ ଶିକ୍ଷୟିତ୍ରୀ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ ଆସିପାରିବେ ନାହିଁ। ସମ୍ପୂର୍ଣ୍ଣ ସ୍କୁଲକୁ ବାରମ୍ବାର ସାନିଟାଇଜ୍ କରାଯିବ। ପିଇବା ପାଣି ବ୍ୟବସ୍ଥା ଓ ଶୌଚାଳୟ ନଥିଲେ ଖୋଲି ହେବନି ସ୍କୁଲ। ସବୁ ସ୍କୁଲରେ ରହିବ ଆଇସୋଲେସନ୍ ରୁମ୍। କୋଭିଡ ଲକ୍ଷଣ ଦେଖାଗଲେ ସେହି ରୁମ୍ରେ ରହିବେ। ସ୍କୁଲ ପରିସରରେ 100 ମିଟର ଭିତରେ ରହିବନି ଖାଦ୍ୟ ଦୋକାନ। କ୍ଲାସରୁମ୍ରେ ସର୍ବାଧିକ 20ରୁ 25 ପିଲା ରହିପାରିବେ। କ୍ଲାସରୁମ୍ର ଆକାର ଅନୁସାରେ ଏହି ସଂଖ୍ୟା କମିପାରେ।
ସ୍କୁଲ ଖୋଲିବନି, ପିଲାମାନଙ୍କ ପ୍ରତି କେତେ ସାବଧାନ? ସ୍କୁଲର କ'ଣ କେମିତି, ଗଭର୍ଣ୍ଣମେଣ୍ଟର କ'ଣ ଗାଇଡ଼ଲାଇନ୍ ଅଛି?
ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ଅଛି ଯେ ଆସନ୍ତା 8 ତାରିଖରୁ ଆମର ସମସ୍ତ ରାଜ୍ୟର ସମସ୍ତ ଦଶମ କ୍ଲାସ୍ ପିଲାଙ୍କର କ୍ଲାସ୍ ଆରମ୍ଭ ହେବ। ଠିକ୍ ସେଇ ଗାଇଡ଼ଲାଇନ୍ ଅନୁସାରେ ଆମ ବିଦ୍ୟାଳୟରେ ମଧ୍ୟ ସମସ୍ତ ଦଶମ କ୍ଲାସ୍ ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେବ। ସେଥିପାଇଁ ଆମେ ଆମର ଗେଟ୍ ପାଖରେ ସାନିଟାଇଜର୍ ଗୋଟେ ବ୍ୟବହାର କରୁଛୁ ଷ୍ଟାଣ୍ଡିଂ। ସେଇଠି ପ୍ରଥମେ ପିଲାମାନେ ସାନିଟାଇଜ୍ କରିବେ ଏବଂ କ୍ଲାସ୍ ରୁମ୍କୁ ଗଲା ପରେ କ୍ଲାସ୍ ରୁମ୍ରେ ଆମର ସାନିଟାଇଜର୍ ଆଉ ହ୍ୟାଣ୍ଡ ୱାଶ୍ ବ୍ୟବସ୍ଥା ରହିଛି। ପ୍ଲସ୍ ଆମର ସେଇଠି ଡ୍ରିଙ୍କିଂ ୱାଟର୍ ବ୍ୟବସ୍ଥା ରହିଛି। ସେମାନେ ସେଇଠି କ୍ଲାସ୍ ରୁମ୍ରେ, ଯେହେତୁ ଆମର ବିଦ୍ୟାଳୟରେ 152 ପିଲା ରହିଛନ୍ତି, ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପ୍ରତି ସେକ୍ସନରେ 25 ଜଣ ପିଲା ରହିବା ଦରକାର। ତେଣୁ ଆମେ ଛଅଟା ସେକ୍ସନ୍ କରୁଛୁ, ଯେଉଁଟାକି ଆମର ତିନିଟା ସେକ୍ସନ୍ ଥିଲା, ଛଅଟା ସେକ୍ସନ୍ କରୁଛୁ। ଏଜ୍ ପର୍ ସୋସିଆଲ୍ ଡିଷ୍ଟାନ୍ସ ଅନୁସାରେ ପିଲା ବସିବେ। ପିଲା ପାଇଁ ଗୋଟେ ସିଟ୍ ତାଙ୍କ ରିଜର୍ଭେସନ୍ ହେଇଯାଇଥିବ ରୋଲ୍ ନମ୍ବର ୱାଇଜ୍। ପିଲା ସବୁଦିନ ଆସିକି ତାର ସେଇ ସିଟ୍ରେ ହିଁ ବସିବ। ଯେଉଁଦିନ ସିଏ ଆବସେଣ୍ଟ ରହିବ, ସେଇ ସିଟ୍ଟା ଖାଲି ରହିବ। ସେ ସିଟ୍ରେ ଅନ୍ୟ ପିଲା ସେଠି ବସିବେ ନାହିଁ। ଏବଂ ସେଇ ପିଲାମାନଙ୍କ ଭିତରେ ଖାତା, ପେନ୍, କଲମ ଏଗୁଡ଼ାକ ଆଦାନ ପ୍ରଦାନ ବି ପ୍ରୋହିବିଟେଡ଼ ହେଇଯାଇଛି। ସେମାନେ କାହାକୁ ଦିଆ ନିଆ କରିବେ ନାହିଁ, ନିଜର ନିଜସ୍ୱ ବ୍ୟବହାର କରିବେ। ତା ସହିତ ଆମେ ଗେଟ୍ ଠାରୁ କ୍ଲାସ୍ ରୁମ୍ ପର୍ଯ୍ୟନ୍ତ, ୟୁରିନାଲ୍ ପର୍ଯ୍ୟନ୍ତ ଆମେ କ'ଣ କରୁଛୁ, ଗୋଟେ ରାଉଣ୍ଡ କରିଦେଇଛୁ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ।
ଷ୍ଟାଫ୍ ମାନଙ୍କ ପାଇଁ କ'ଣ କରୁଛନ୍ତି?
ଷ୍ଟାଫ୍ ମାନେ ବି ସେଇ ନିୟମ ପାଳନ କରିବେ। ଆମେ ଯେହେତୁ ନୋଟିସ୍ ବୋର୍ଡ଼ ମାରିଦେଇଛୁ, do and don'ts for student ଆଉ ଟିଚର୍ସ। ସେମାନେ ବି ମାସ୍କ ୟୁଜ୍ କରିବେ, ସେମାନେ ବି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ସେମାନେ ପିଲାମାନଙ୍କ ପାଖକୁ ଯାଇକି ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବା କଥା, ସେତିକି ଇଣ୍ଟରାକ୍ସନ୍ କରିବେ। ଯେହେତୁ ଏବେ ବର୍ତ୍ତମାନ କୋଭିଡ଼ ପିରିୟଡ଼ ଯେଉଁ ସିଚୁଏସନ୍ ଠିକ୍ ହେଇଛି, ତାକୁ ଇମ୍ପ୍ରୋଭାଇଜ୍ କରିବା ପାଇଁ ଆଉ ଅଧିକ ସଂଖ୍ୟାକ ଯେମିତି ସଂକ୍ରମିତ ନ ହେବ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ଏବଂ
ଯାହା କୁହାଯାଉଛି ସାର୍, ଶନିବାର ରବିବାର କ'ଣ ସ୍କୁଲ ଛୁଟି ନା କ'ଣ କ୍ଲାସ୍ ହେବ?
ନାଇଁ ସାର୍, ଶନିବାର ରବିବାର ବି ଆମେ କ୍ଲାସ୍ ରଖିଛୁ। କାରଣ ଯେ ବର୍ତ୍ତମାନ ଯେଉଁ ରେଡ୍ୟୁସ୍ଡ ସିଲାବସ୍ ରହିଛି, ସେ ରେଡ୍ୟୁସ୍ଡ ସିଲାବସ୍ ଆମକୁ 100 ଦିନ ଭିତରେ ସାରିବାକୁ ପଡ଼ିବ। ତେଣୁକରି ସରକାରଙ୍କ ବି ନିୟମ ରହିଛି ଯେ ଶନିବାର ରବିବାର ବି କ୍ଲାସ୍ କରିବାକୁ ପଡ଼ିବ। ଯଦିଓ ଆମେ ଯଦି ଶନିବାର ରବିବାର କ୍ଲାସ୍ ନ କରିବୁ, ତାହେଲେ ଆମେ ସେଇ କୋର୍ସ ସାରିପାରିବୁ ନାହିଁ। ତେଣୁକରି ଏଜ୍ ୟୁଜୁଆଲ୍ ଯେମିତି 10ଟାରୁ 4ଟା କ୍ଲାସ୍ ହେବା କଥା, ଆଉ ସପ୍ତାହରେ 7 ଦିନ, ପ୍ରତିଦିନ 7ଟା ପିରିୟଡ଼, ଏହି ହିସାବରେ ଆମେ ସେଇ 100 ଦିନିଆ କ୍ଲାସ୍ କରିକିରି ସେଇ ସିଲାବସ୍ ସାରିବା ପାଇଁ ଚେଷ୍ଟା କରିବୁ।
ଆପଣ ପରିଚୟଟା?
Arati Bela Patnaik, HM, V V Giri Government Secondary Training School for Women, Berhampur.
ତ କ'ଣ କହିବେ ମ୍ୟାମ୍, ଆସନ୍ତାକାଲି ସ୍କୁଲ ଖୋଲିବାର ଅଛି, ତ ଏହା ପରେ ସ୍କୁଲରେ କ'ଣ ବ୍ୟବସ୍ଥା ହେଇଛି ଆପଣ?
ଆସନ୍ତା 8 ତାରିଖ କାଲି ଆମର ସ୍କୁଲ ଖୋଲୁଛି। ତେଣୁ ସମସ୍ତେ ଆମେ ଉତ୍ସାହିତ, ସବୁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସାହିତ ଅଛନ୍ତି। ଆଉ ପିଲାମାନେ କାଲି ସ୍କୁଲକୁ ଆସିବେ। ପିଲାମାନେ ଆସିବା ସମୟଠାରୁ ଆମେ ସବୁବେଳେ ସାମାଜିକ ଦୂରତା ପ୍ରତି ସମସ୍ତେ ଦୃଷ୍ଟି ଦେବୁ। କୋଭିଡ଼-19ର ନିୟମକୁ ସବୁ ପାଳନ କରିଛୁ ଆମେ ବର୍ତ୍ତମାନ। ଆଉ ଆମର 390 ପିଲା ଦଶମ ଶ୍ରେଣୀରେ ଅଛନ୍ତି। ସେମାନଙ୍କୁ ଆମେ 15ଟା ସେକ୍ସନରେ, ପ୍ରତି ସେକ୍ସନରେ 25 ପିଲା ରଖି 15ଟା ସେକ୍ସନ୍ ତିଆରି କରିଛୁ। ଆଉ ପ୍ରତି ସେକ୍ସନରେ ଆମେ ସାନିଟାଇଜର୍ ରଖିବୁ ଏବଂ ପିଲାମାନଙ୍କୁ ମଧ୍ୟ ଦୂରେଇ ଦୂରେଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବାର ବ୍ୟବସ୍ଥା ମଧ୍ୟ କରିସାରିଛୁ। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ୱାସରୁମ୍ ଅଛି।
ବା ପିଲାମାନଙ୍କର ୟୁରିନାଲ୍ ଅଛି, ତାକୁ ମଧ୍ୟ ପରିଷ୍କାର କରିବା ସହିତ ସେଇଥିରେ ମଧ୍ୟ ଆମେ ଡେଟଲ୍ ଇତ୍ୟାଦିର ଆଉ ହ୍ୟାଣ୍ଡ ୱାଶ୍ର ମଧ୍ୟ ବ୍ୟବସ୍ଥା ସବୁ କରିସାରିଛୁ। ଏବଂ ଆମର ପିଲାମାନେ ଆସିବେ, ଦୀର୍ଘ ଦିନ ପରେ ଆସିବେ, ସେମାନଙ୍କର ପରୀକ୍ଷା ଅଛି, ଆନୁଆଲ୍ ପରୀକ୍ଷା ମେ 3ରେ। ତେଣୁ ଆମର ଟିଚର୍ମାନେ ସମସ୍ତେ ଉତ୍ସାହିତ, ସେମାନଙ୍କୁ ଠିକ୍ ଭାବରେ ପାଠ ପଢ଼ାଇବେ ଏବଂ ସେମାନଙ୍କୁ କିଭଳି ଭାବରେ ଭଲ ରେଜଲ୍ଟ କରିବେ, ସ୍କୁଲର ସୁନାମ ରଖିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ କରିବେ ବୋଲି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଜାଗ୍ରତ ମଧ୍ୟ ଅଛନ୍ତି।
ମାନେ ସପ୍ତାହକୁ ମାନେ ଶନିବାର ରବିବାର ବି ସ୍କୁଲ?
ହଁ, ଆମର ସ୍କୁଲ ଶନିବାର ରବିବାର ମଧ୍ୟ କ୍ଲାସ୍ ହେବ, 10ରୁ 4 କ୍ଲାସ୍ ହେବ ଏବଂ ସେଇ ଅନୁସାରେ ଆମର ରୁଟିନ୍ ପ୍ରିପେୟାର ହେଇସାରିଲାଣି। ଆଉ ସମସ୍ତେ ଆମେ ଠିକ୍ ଭାବରେ ପିଲାମାନଙ୍କର ପାଠପଢ଼ା ଆରମ୍ଭ କରିଦେବୁ କାଲି।
ବ୍ରହ୍ମପୁର କାଳୀପ୍ରସାଦ ଦତ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ